ନିଆଁ ଲାଗି ଛାରଖାର ହୋଇଗଲା ଘର। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ କସିପାନି ଗ୍ରାମର ଟଙ୍କଧର ନାଗ ଭାଇ ଓ ତାଙ୍କ ପରିବାରଙ୍କ ସମସ୍ତ ଘର ବିଦ୍ୟୁତ ତାର ଛିଣ୍ଡିଯାଇ ଅଚାନକ ନିଆଁ ଲାଗିବା ଫଳରେ ଘରେ ଥିବା ଟଙ୍କା, ଧାନ ସହ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବାର ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ସରପଞ୍ଚ ଦମକଳ ବାହିନୀକୁ ଫୋନ୍ କରିଥିଲେ ଏବଂ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ସରପଞ୍ଚ ଶ୍ରୀ ଜଗତ ଅସହାୟ ପରିବାରଙ୍କୁ ସମସ୍ତ ପ୍ରକାର ଯଥାସମ୍ଭବ ସହାୟତା ଯୋଗାଇ ଦେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ହଁ ଆଜ୍ଞା, ମୋର୍ ନାଁ ଉଦିତ ପ୍ରତାପ ସିଂ, ଜ୍ୟୋତି କୁସୁମ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ରାତି 1ଟାରେ ଆମେ ସମସ୍ତେ ଶୋଇଥିଲୁ ଗ୍ରାମବାସୀ ଏବଂ ମୋର୍ ଘର ପାଖାପାଖି 50 ମିଟର ଦୂରେ ଦୁଇଟା ଘର ସାଙ୍ଗେ ସାଙ୍ଗେ ଜଳି ଯାଉଥିଲା, ଇଲେକ୍ଟ୍ରିର ମାନେ ସର୍କିଟ୍ ପଡ଼ିଯାଇଥିବାରୁ ବୋଧେ ସନ୍ଦେହରେ। ଏବଂ ସମସ୍ତେ ସେ ଘରବାଲେ ଚିଲ୍ଲାଲା ପରେ ଗାଁ ବାଲେ ସମସ୍ତେ ଗଲୁ, ଘରଟା ପୁରା ଭୟଙ୍କର ରୂପ ମାନେ ରୂପରେ ଜଳି ଯାଉଥିଲା। ତାପରେ ସମସ୍ତେ ଆମେ ଗାଁବାସୀ ପାଇପ୍ ଲଗେଇ କରି ଲିଭାବା ଲାଗି ଚେଷ୍ଟା କଲୁ ଏବଂ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ୍କେ ବି ଫୋନ୍ କଲୁ। ଦମକଳ ବିଭାଗ ଆସିକରି ସେମାନେ ତୁରନ୍ତ ରାତି 2ଟାରେ ଆସିକରି ସକାଳ 7ଟା ପର୍ଯ୍ୟନ୍ତ ରହିକରି ବହୁତ କଷ୍ଟ କଲେ ଏବଂ କୌଣସି ଅସୁବିଧା ତ ନାହିଁ, କିନ୍ତୁ ତାଙ୍କର ପାଖାପାଖି 100-200 ବସ୍ତା ଧାନ କ୍ଷତି ହେଇଛେ ଏବଂ ଅନେକ ସାମଗ୍ରୀ ଥିଲା, ସେଟା ପୋଡ଼ି ଯାଇଛେ। ଏବଂ ସେ ଆନ୍ଧ୍ରା ଯାଏସି, ଆନ୍ଧ୍ରା ଯାଇକରି ଏ ବର୍ଷ 50-60 ହଜାର ଯେନ୍ ମାଲିକ ରଖିଥିଲା, ସେ ପଇସା ବି ତାଙ୍କର ଜଲି ଯାଇଛେ ଏବଂ ଆଧାର କାର୍ଡ଼ ପଟାପୁଟି ସମସ୍ତେ ଜଲି ଯାଇଛେ।